ନମସ୍ତେ, ଜୟ ଜଗନ୍ନାଥ। ବିଶ୍ୱାସେ ମିଳଇ ହରି, ତର୍କେ ବହୁତୁର। ଆଜି ଆମେ ଜାଣିବା ଆମେ କାହାକୁ ବିଶ୍ୱାସ କରିବା ଆବଶ୍ୟକ, କାହାକୁ ବିଶ୍ୱାସ କରିବା ଅନାବଶ୍ୟକ। ଏ ସୁନ୍ଦର କାହାଣୀଟିକୁ ଶୁଣିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ନିବେଦନ, ଏ କାହାଣୀଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଶୁଣିବେ। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟକୁ କହିଲେ, ତୁମେ ଯାଅ, ଏକ ଗ୍ରାମ ନିକଟରେ ଗୋଟିଏ ନଦୀ ଅଛି, ସେ ନଦୀର ଅପର ପାର୍ଶ୍ୱରେ ଗୋଟିଏ ଛୋଟ ପାହାଡ଼ ଅଛି, ସେ ପାହାଡ଼ରେ ରହି ତମେ କିଛି ଦିନ ସାଧନା କର, ଆଉ ତୁମର କୌଣସି ଅସୁବିଧା ମଧ୍ୟ ହେବ ନାହିଁ। କାହିଁକି ସେ ନଦୀ ଆରପଟରେ ମୋର ଜଣେ ଭକ୍ତ ରହୁଛି, ସେ ଭକ୍ତକୁ ମୁଁ କହିବି, ସେ ତମ ପାଖରେ ପ୍ରତ୍ୟହ ସବୁଦିନେ ସକାଳେ ଖାଦ୍ୟ ନେଇ ପହଞ୍ଚେଇ ଦେବ, ତମେ ସେ ଖାଦ୍ୟ ଖାଇକରି ତୁମେ ସାଧନାରେ ଆଗକୁ ବଢ଼ିବା ପାଇଁ ସହାୟ ହେବ। ଗୁରୁଙ୍କର ଆଦେଶ ମାନି ଶିଷ୍ୟ ଜଣକ ନଦୀର ଆରପଟରେ ଥିବା ଗୋଟିଏ ଛୋଟ ପାହାଡ଼ ନିକଟରେ ଯାଇ ପହଞ୍ଚିଗଲେ ସାଧନା କରିବା ପାଇଁ। ଗୁରୁଙ୍କ କହିବା ମୁତାବକ ଶିଷ୍ୟ ଜଣକ ପ୍ରତ୍ୟହ ପ୍ରଭାତରୁ ଆସି, ଭକ୍ତ ଜଣକ ପ୍ରତ୍ୟହ ପ୍ରଭାତରୁ ଆସି ଶିଷ୍ୟଙ୍କ ନିକଟରେ ଖାଦ୍ୟ ପ୍ରଦାନ କରେ ଆଉ ସେଇ ଛୋଟ ବ୍ରହ୍ମଚାରୀ ଜଣକୁ ପ୍ରଣାମ କରି ଚାଲିଯାଆନ୍ତି। ଏହା ଅନବରତ ଚାଲିଲା। କିଛି ଦିନ ଗଲା ପରେ ଯୋଉ ଭକ୍ତ ଜଣକ ଇଏ ଯୁବ ସନ୍ନ୍ୟାସୀଙ୍କ ପାଖକୁ ଖାଦ୍ୟ ନେଇକରି ଆସୁଥିଲା, ସେ ଧୀରେ ଧୀରେ ତାଙ୍କ ଶରୀର ଅସୁସ୍ଥ ହେବାକୁ ଲାଗିଲା। କହିଲେ, ହେ ମହାତ୍ମା, ମୋ ଶରୀର ଧୀରେ ଧୀରେ କ୍ଷୀଣ ହେବା ପାଇଁ ଲାଗୁଛି, ମୁଁ ମୋର କନ୍ୟାକୁ ଆପଣଙ୍କ ପାଖକୁ ପଠେଇବି, ସେ ପ୍ରତ୍ୟହ ସକାଳେ ଆପଣଙ୍କ ପାଖକୁ ଖାଇବା ନେଇ ଆସିବ। ପ୍ରତ୍ୟହ ତାହା ହିଁ ହେଲା। ତାଙ୍କର ଝିଅ ବା କନ୍ୟା ପ୍ରତ୍ୟହ ଇଏ ଯୁବ ସନ୍ନ୍ୟାସୀଙ୍କ ପାଖକୁ ଖାଇବା ନେଇ ଆସିଲା। ଇଏ ଅନବରତ କିଛି ଦିନ ଚାଲିଲା ପରେ ହଠାତ୍ ଦିନେ ଶୁଣାଗଲା ଯେ ଆସନ୍ତାକାଲି ପ୍ରବଳ ଜୋରରେ ବାତ୍ୟା ଆସିବ। କନ୍ୟା ଜଣକ କହିଲେ, ହେ ମହାତ୍ମା, କାଲି ମୁଁ ଆପଣଙ୍କ ପାଇଁ ଆଉ ଖାଦ୍ୟ ନେଇ ଆସିପାରିବି ନାହିଁ। ନା କାହିଁକି? ନା କାଲି ଶୁଣାଯାଉଛି ଯେ ବହୁ ଜୋରେ ବାତ୍ୟା ହେବ, ପ୍ରବଳ ଜୋର ପବନ ଆସିବ, ପ୍ରବଳ ଜୋର ବର୍ଷା ଆସିବ, ଆଉ ନଦୀରେ ତ ବହୁତ ଜୋର ପାଣି ଫୁଲ ହେଇଯିବ, ଆଉ ଏତେ ଜୋର ପାଣିରେ ମୁଁ କ'ଣ ଡଙ୍ଗା ନେଇକରି ଆସିପାରିବି? ସନ୍ଥ ଜଣକ କହିଲେ, ହେ କନ୍ୟା, ତୁମେ ମୋର କଥା ମାନ, ମୁଁ ତୁମକୁ ଗୋଟିଏ ମନ୍ତ୍ର ଦଉଛି, ଇଏ ମନ୍ତ୍ରର ଶକ୍ତି ଏତେ ଅଧିକ ଯେ ତୁମେ ଇଏ ମନ୍ତ୍ର ଯଦି ଗାନ କରିବ ତାହେଲେ ତମେ ନଦୀ ଉପରେ ଚାଲି ଚାଲି ଆସିପାରିବ, ବୁଡ଼ିବନି। କନ୍ୟାର ଅଟଳ ବିଶ୍ୱାସ। କନ୍ୟା ଗଲା ପୂର୍ବରୁ କହିଲା ଟିକେ ପରୀକ୍ଷା କରିବା, ମନ୍ତ୍ରକୁ ନିଜେ ଗାନ କଲେ ଆଉ ନଦୀ ଉପରେ ଆରାମସେ ଚାଲି ପଳେଇ ଆସିଲେ। ତହିଁ ଦିନ ପ୍ରବଳ ଜୋର ବର୍ଷା ପବନ ଆରମ୍ଭ ହେଇଗଲା। ବାପା ମାଙ୍କୁ କହିଲା, ବାପା ଆଉ ମତେ ଖାଇବା ଦିଅ, ମୁଁ ନେଇକିରି ଯିବି। ବାପା କହିଲେ, ଏତେ ଜୋର ବର୍ଷାରେ ତୁ କେମିତି ନେଇକିରି ଯିବୁ? ନା, ସନ୍ନ୍ୟାସୀ ଜଣକ ମତେ ଗୋଟେ ମନ୍ତ୍ର ଦେଇଛନ୍ତି, ସେ ମନ୍ତ୍ର ମୁଁ ବୋଲିଲେ ନଦୀ ଉପରେ ଆରାମସେ ଚାଲିକରି ଯାଇପାରିବି। ବାପା ମା ଖୁସି ହେଇଗଲେ। କନ୍ୟା ଜଣକ ଖାଦ୍ୟ ଧରିକରି ଆସିଲେ, ପୁଣି ମନ୍ତ୍ର ପାଠ କଲେ ଆଉ ନଦୀ ଉପରେ ଚାଲି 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 ପାଣି ଉପରେ ବିନା ଡଙ୍ଗାର ସାହାଯ୍ୟରେ ନଦୀ ଉପରେ ଚାଲି ଚାଲି ଆସି ଯେତେବେଳେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚିଗଲେ, ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହେଇଗଲେ। ସନ୍ନ୍ୟାସୀ କହିଲେ, କେମିତି ତମେ ଆସିଲ ମା? କନ୍ୟା ଜଣକ କହିଲେ, ଆପଣ ଦେଇଥିବା ମନ୍ତ୍ର ବଳରେ ମୁଁ ନଦୀ ଉପରେ ଚାଲିକରି ଆସିପାରିଲି। ଆଶ୍ଚର୍ଯ୍ୟ ହେଇଗଲେ ସନ୍ନ୍ୟାସୀ। କନ୍ୟା ଜଣକ ଖାଦ୍ୟ ଦେଇକରି ଚାଲିଗଲେ। ତହିଁ ପରଦିନ ବର୍ଷା ଛାଡ଼ିଗଲା ଆଉ ନିଜେ ସନ୍ନ୍ୟାସୀ ଜଣକ ଯେତେବେଳେ ପୁଣି ସେଇ ମନ୍ତ୍ର ପାଠ କରି ନଦୀ ଉପରେ ଚାଲିବା ପାଇଁ ଚେଷ୍ଟା କଲେ, ମନ୍ତ୍ର ପାଠ କରି ଯେତେବେଳେ ନଦୀ ଉପରେ ପାଦ ପକେଇଲେ ବୁଡ଼ିଗଲେ। ସନ୍ନ୍ୟାସୀ ଜଣକ ବୁଡ଼ିଗଲେ। ପରଦିନ କନ୍ୟା ଆସି ପହଞ୍ଚିଲେ, ପଚାରିଲେ, ହେ କନ୍ୟା, ତମେ ସତରେ ଆସିଥିଲ ତ? ନା ଆଜ୍ଞା ସ୍ୱାମୀଜୀ, ମୁଁ ସତରେ ଆପଣଙ୍କ ମନ୍ତ୍ର ପାଠ କରିକିରି ନଦୀ ଉପରେ ଚାଲି ଚାଲି ଆସିଲି। କନ୍ୟା ଏକଥା କହିକିରି ଚାଲିଗଲେ। ତହିଁ ପରଦିନ ପୁଣି ଯୁବ ସନ୍ନ୍ୟାସୀ ଜଣକ ନଦୀ ପାଖରେ ପହଞ୍ଚିଲେ ଆଉ ମନ୍ତ୍ର ପାଠ କରି ନିଜେ ଯେତେବେଳେ ଚାଲିବା ପାଇଁ ଚେଷ୍ଟା କଲେ ପାଣିରେ ବୁଡ଼ିଗଲେ। ସାଙ୍ଗେ ସାଙ୍ଗେ ତାଙ୍କ ଗୁରୁକୁ ସ୍ମରଣ କରେ, ଗୁରୁ ଆସି ପହଞ୍ଚିଗଲେ। ଗୁରୁ କହିଲେ, କାହିଁକି ତୁମେ ମୋତେ ସ୍ମରଣ କଲ? ଯୁବ ସନ୍ନ୍ୟାସୀ ଜଣକ କହିଲେ, ଗୁରୁଦେବ, ସେ କନ୍ୟା ଜଣକ ପାଣି ଉପରେ ଚାଲି ପାରି ଆସିପାରିଲା ଆପଣଙ୍କ ମନ୍ତ୍ର ବଳରେ, କିନ୍ତୁ ମୁଁ ଯେତେବେଳେ ଆପଣଙ୍କ ମନ୍ତ୍ର କହିଥିବା ମନ୍ତ୍ର ମୁତାବକ ମୁଁ ଯେତେବେଳେ ପାଠ କରି ଜଳରେ ଚାଲିବା ପାଇଁ ଚେଷ୍ଟା କଲି, ମୁଁ କିନ୍ତୁ ବୁଡ଼ିଗଲି। ଗୁରୁଦେବ ଏବେ ଯାହା କହିଲେ ଆମେ ସମସ୍ତଙ୍କର ଶୁଣିବାର ଆବଶ୍ୟକତା ଅଛି। ଗୁରୁଦେବ କହିଲେ ସେ କନ୍ୟାର ସେ ମନ୍ତ୍ର ଉପରେ ସେତିକି ବିଶ୍ୱାସ ଥିଲା, ସେ ମନ୍ତ୍ର ଉପରେ ସେ କନ୍ୟାର ସେତିକି ବିଶ୍ୱାସ ଥିଲା ବୋଲି ସେ ମନ୍ତ୍ର ପାଠ କରି ସେ ନଦୀ ଉପରେ ଚାଲିକିରି ଆସିପାରିଲା। କିନ୍ତୁ ତମ ନିଜ ଉପରେ ବିଶ୍ୱାସ ନାହିଁ, ତମେ ମନ୍ତ୍ର ଉପରେ କଣ ବିଶ୍ୱାସ କରିବ? ତମେ ଭାବିଲ କାଳେ ବୁଡ଼ିଯିବି କି, ମନ୍ତ୍ର ପଢିଲେ ମୁଁ ବୁଡ଼ିଯିବି କି, ତମର ନିଜ ଉପରେ ପ୍ରଥମେ ବିଶ୍ୱାସ ନାହିଁ। ତମର ଯଦି ସେ ମନ୍ତ୍ର ଉପରେ ପୂର୍ଣ୍ଣ ବିଶ୍ୱାସ ଥାନ୍ତା, ତମେ ମଧ୍ୟ ନଦୀ ପାରି ହେଇପାରିଥାନ୍ତ। ତେଣୁକରି ତମର ବିଶ୍ୱାସ ନାହିଁ ବୋଲି ତମେ ବୁଡ଼ିଗଲ। ହେ ସଜ୍ଜନ ମାନେ, ମୁଁ ଏ ସୁନ୍ଦର ଗଳ୍ପ କହିବାର ମୂଳ କାରଣ ହଉଛି ବିଶ୍ୱାସ ମିଳେଇ ହରି ତର୍କେ ବହୁଦୂର। ଆପଣ ଯଦି କୌଣସି ବି ଜିନିଷ ପ୍ରାପ୍ତ କରିବା ପାଇଁ ଆପଣ ନିଜର ବିଶ୍ୱାସ ଥିବ, ତାହେଲେ ନିଶ୍ଚୟ ଆପଣ ପ୍ରାପ୍ତ ହେଇପାରିବେ। ଯଦି ଆପଣ ଅବିଶ୍ୱାସ କରିବେ, ତାହେଲେ କୌଣସି ଉପରେ କୌଣସି ଜିନିଷ ମଧ୍ୟ ଆପଣ ପ୍ରାପ୍ତ ହେଇପାରିବେନି। ଆପଣ କରୁଥିବା କାର୍ଯ୍ୟ, ଆପଣ ନିଜେ କରୁଥିବା କାର୍ଯ୍ୟ ଉପରେ ପ୍ରଥମେ ଆପଣ ନିଜର ବିଶ୍ୱାସ ରହିବାର ଆବଶ୍ୟକତା ଅଛି। ଆପଣ ଯେକୌଣସି କାମ ଯଦି ଆପଣ ବିଶ୍ୱାସର ସହିତ କରିବେ, ଆପଣ ନିଶ୍ଚୟ ଜୀବନରେ ନିଶ୍ଚୟ ସଫଳ ହେବେ। ତେଣୁକରି ଗୋଟେ ସୁନ୍ଦର କଥା ଅଛି, ଚରକ ନିଜେ କହିଛନ୍ତି ପ୍ରତ୍ୟେକ ଗଛରେ ଔଷଧୀୟ ଗୁଣ ଅଛି, ପ୍ରତ୍ୟେକ ଗଛରେ। କିନ୍ତୁ ଗୋଟିଏ ଲୋକ ଦରକାର ଯେ ସେ ଗଛକୁ ନେଇ ଔଷଧ ତିଆରି କରିପାରିବ। ପ୍ରତ୍ୟେକ ଅକ୍ଷରକୁ ନେଇ ମନ୍ତ୍ର କରାଯାଇପାରିବ, କିନ୍ତୁ ଗୋଟିଏ ଲୋକ ଅଛି ଯେ ଗୋଟିଏ ଲୋକର ଆବଶ୍ୟକତା ଅଛି ଯେ ଅକ୍ଷରକୁ ନେଇକରି ମନ୍ତ୍ର କରିପାରିବ। ପ୍ରତ୍ୟେକ ମଣିଷ ଭଲ ହେଇପାରିବେ, କିନ୍ତୁ ଜଣେ ମହାନ ଗୁରୁଙ୍କର ଆବଶ୍ୟକତା ଅଛି ଯିଏ ଯେମିତି କଞ୍ଚା ମାଟିକୁ ଆମେ ମୂର୍ତ୍ତି କରିପାରିବା, ସେମିତି ଗୋଟିଏ ଛୋଟ ପିଲାକୁ ମଧ୍ୟ ଆମେ ଗୋଟିଏ ଭଲ ମଣିଷରେ ପରିଣତ କରିପାରିବା। କିନ୍ତୁ ପ୍ରଥମେ ଆପଣଙ୍କୁ ବିଶ୍ୱାସର ଆବଶ୍ୟକତା ଅଛି। ପ୍ରଥମେ ଆପଣ ବିନା ବିଶ୍ୱାସରେ ଆପଣ କୌଣସି କାର୍ଯ୍ୟକୁ ମଧ୍ୟ ସିଦ୍ଧି ଲାଭ କରିପାରିବେନି। ତେଣୁକରି ହେ ସଜ୍ଜନ ମାନେ, ଆପଣ କରୁଥିବା କାର୍ଯ୍ୟ ଉପରେ ପ୍ରଥମେ ବିଶ୍ୱାସ କରନ୍ତୁ, ତାପରେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ଆପଣ ନିଜର ନିଜ ଉପରେ ବିଶ୍ୱାସ ନାହିଁ, କରୁଥିବା କାର୍ଯ୍ୟ ଉପରେ ବିଶ୍ୱାସ ନାହିଁ, ତାହେଲେ କେବେ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ବିଶ୍ୱାସର ସହିତ କରନ୍ତୁ, ତାହେଲେ ନିଶ୍ଚୟ ସେ ବିଶ୍ୱାସ ହିଁ ଆପଣଙ୍କୁ ଦିନେ ସଫଳତାର ଶୀର୍ଷରେ ପହଞ୍ଚାଇ ଦେବ। ଆପଣମାନେ ସମସ୍ତେ ସଫଳ ହୁଅନ୍ତୁ, ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ। ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ବାଣୀକୁ ଏଇଠି ବିରାମ ଦଉଛି। ନମସ୍ତେ, ଜୟ ଜଗନ୍ନାଥ। ଯଦି ମୋ କାହାଣୀଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଆପଣ ସେୟାର ଆଉ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ନମସ୍ତେ।